ବିଦ୍ୟାର୍ଥୀ ପଢୁଥିବା ବେଳେ 5ଟି ହାଇସ୍କୁଲର ଛାତରୁ ଖସିଲା ପ୍ଲାଷ୍ଟର। ଓଡ଼ିଶାର ସରକାର ଆଜିକାଲି ଚାରିଆଡ଼େ ହାଇସ୍କୁଲଗୁଡ଼ିକର କଳେବର କରି 5ଟି ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି। କିନ୍ତୁ ଦେଖାଯାଉଛି 5ଟି ସ୍ମାର୍ଟ ହାଇସ୍କୁଲରେ ଛାତରୁ ପ୍ଲାଷ୍ଟର ଖସି ପଡୁଛି। ପୁଣି ଏହା ବେଶୀ ଦିନର କାମ ନୁହେଁ, ମାତ୍ର 6 ମାସ ପୂର୍ବରୁ ତିଆରି ହୋଇଥିଲା। ତେଣୁ ଇଞ୍ଜିନିୟର, କଣ୍ଟ୍ରାକ୍ଟର ଓ ଓଭରସିଅର ସମସ୍ତଙ୍କ ଉପରେ ଘୋର ସନ୍ଦେହ କରାଯାଉଛି। ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ଏନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ, ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ଲୁହାଶିଳା ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ସ୍ମାର୍ଟ ହାଇସ୍କୁଲରେ ନବମ ଶ୍ରେଣୀ ସ୍ମାର୍ଟ କ୍ଲାସରୁମ୍ରେ ବଡ଼ ଅଘଟଣ ଘଟିଯାଇଛି। ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସାରି କ୍ଲାସରୁମ୍କୁ ପାଠ ପଢ଼ିବାକୁ ଯାଇଥିଲେ। ପାଠପଢ଼ା ସମୟରେ ହଠାତ୍ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ଭାଗ୍ୟବଶତଃ ଫ୍ୟାନ୍ରେ ପ୍ଲାଷ୍ଟର ପଡ଼ିଥିଲା। ଏଣୁ ନବମ ଶ୍ରେଣୀର 34 ଜଣ ଛାତ୍ରଛାତ୍ରୀ ଶ୍ରେଣୀ ପ୍ରକୋଷ୍ଠରୁ ଦୌଡ଼ି ପଳାଇଥିଲେ। ଏହା ଫଳରେ ଛାତ୍ରଛାତ୍ରୀମାନଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି।
କାଲି ଆମେ କ୍ଲାସ୍ରେ ବସିଥିବା ବେଳେ ହଠାତ୍ ଛାତର ପ୍ଲାଷ୍ଟର ଆମ ଦେହ ଉପରେ ପଡ଼ିଲା। ଆମେ ବାହାରକୁ ଦୌଡ଼ି ପଳେଇଲୁ।
କାଲି ଆମେ ପ୍ରାର୍ଥନା ବେଳେ ପ୍ଲାଷ୍ଟର ପଡ଼ିଗଲା।
ପ୍ଲାଷ୍ଟର ପଡ଼ିଗଲା?
ଆଜ୍ଞା।
ତାପରେ କେତେ ଜଣ କ'ଣ ବାଜିଛି କେଉଁଠି?
ବାଡ଼ି ବାଜିଛି ଗୋଡ଼ରେ।
ଆଚ୍ଛା, କେତେ ଜଣ ଛୁଆ ବସୁଥିଲ କ୍ଲାସ୍ ରୁମ୍ରେ?
34।
34।
ବଡ଼ ବିଚିତ୍ର କଥା, 5ଟି ହାଇସ୍କୁଲରେ ପୁଣି ସ୍ମାର୍ଟ କ୍ଲାସରୁମ୍ ହୋଇ ମଧ୍ୟ ପ୍ଲାଷ୍ଟର ଖସି ପଡ଼ିଲା କେମିତି, ଯାହା ମାତ୍ର 6 ମାସ ପୂର୍ବରୁ ତିଆରି ହୋଇଥିଲା। ଫଳସ୍ୱରୂପ ଇଞ୍ଜିନିୟର, ଓଭରସିଅର ଓ କଣ୍ଟ୍ରାକ୍ଟର ଉପରେ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏହି ଖବର ପାଇବା ପରେ ବିଜାତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହ ବ୍ଲକ ପ୍ରଶାସନିକ ଅଧିକାରୀମାନେ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବର୍ତ୍ତମାନ ଶ୍ରେଣୀ ପ୍ରକୋଷ୍ଠରେ ପାଠପଢ଼ା ବନ୍ଦ ରହିଛି। ଉକ୍ତ ଘଟଣାରେ 34 ଜଣ ଛାତ୍ରଛାତ୍ରୀମାନଙ୍କ ଜୀବନ ବର୍ତ୍ତି ଯାଇଥିଲେ ହେଁ ଜଣେ ଦୌଡ଼ି ପଳାଇଥିବା ବେଳେ ଆହତ ହୋଇପଡ଼ିଛନ୍ତି।
ଗତକାଲି ଆମର ପିଲାମାନେ ପ୍ରେୟର କ୍ଲାସ୍ ସାରିକି ଜଷ୍ଟ କ୍ଲାସ୍ରେ ପଶିକି ବସିଥାନ୍ତି, ସେତେବେଳେ ହଠାତ୍ ସେ କ୍ଲାସ୍ 9 ରୁମ୍ର ସେ ଛାତର ପ୍ଲାଷ୍ଟର ସେ ପଡ଼ିଗଲା। ଗୋଟେ ଦୁଇଟା ଛୁଆଙ୍କର ହାତ ଗୋଡ଼ରେ ବାଜି ଯାଇଛି। ଆଉ ବର୍ତ୍ତମାନ ସେଇଟା ବିପଦ ସଂକୁଳ ଲାଗୁଛି, ସେଠି ବସିବା ପାଇଁ ଅତି ମାନେ ରିସ୍କ ଲାଗୁଛି। ତେଣୁ ଛୁଆମାନଙ୍କୁ ଆମେ ଆଉ ସେଠି ବସେଇ ନାହୁଁ, ଆଉ ଅନ୍ୟ ଗୋଟେ ରୁମ୍କୁ ସିଫ୍ଟ କରିକି ସେଠି ବସୁଛୁ, ଯାହାଦ୍ୱାରା ଆମର ସ୍ମାର୍ଟ କ୍ଲାସ୍ର କୌଣସି ଫ୍ୟାସିଲିଟି ଏବେ ଛୁଆମାନେ ପାଇପାରୁନାହାନ୍ତି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର ଯଥାଶୀଘ୍ର ବ୍ୟବସ୍ଥା କଲେ ଆମେ ଆମର ଛୁଆମାନେ ପୁଣି ଥରେ ଆଉ ସେଇ ରକମ ସୁବିଧା ସବୁ ପାଇବେ, ଉପକୃତ ହେବେ। ଏ ବାବଦରେ ମୁଁ ସାଙ୍ଗେ ସାଙ୍ଗେ ବିଓଙ୍କୁ ଜଣାଇଥିଲି, ବିଡ଼ିଓଙ୍କୁ ଜଣାଇଥିଲି ଏବଂ ଜଣାଇଲା ପରେ ସେମାନେ ପ୍ରାୟ 12:30 ଆଡ଼େ ଆସିଥିଲେ, ଆସିକି ଦେଖିକି ଗଲେ ଏବଂ ସେମାନେ କହିଲେ ନା ଏଇ ରୁମ୍ରେ ଆଉ ପିଲାମାନଙ୍କୁ ବସାନ୍ତୁ ନାହିଁ, ଅଲଗା ରୁମ୍ରେ ବସାନ୍ତୁ। ଏଇ ଟାଇପ୍ର ସେମାନେ ମୋତେ କହିକିରି ଯାଇଛନ୍ତି। କାମଟା ଆମର ଏଇ ମାର୍ଚ୍ଚ, ଏପ୍ରିଲ, ମେ ଏଇଭଳିଆ 3-4 ମାସ ଭିତରେ କାମଟା ହେଇଛି। ଆଉ ଉଦ୍ଘାଟନ ତ ଆମର ଜୁନ୍ ମାସରେ ହେଇଥିଲା, ସେଇଠୁ ଆମେ ଏଇଠି କ୍ଲାସ୍ କରୁଛୁ। ତା ପୂର୍ବରୁ ଆମେ ପ୍ରାଇମେରୀରେ କ୍ଲାସ୍ କରୁଥିଲୁ। ବିଡ଼ିଓ ଆସିଥିଲେ, ଜେଇ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ବି ବୋଧେ ଆସିଥିଲେ। ସେମାନେ ତ ସେମିତି ନାହିଁ, ଦେଖିବା ଏଇଟା ଯେଉଁ କାମ ବାକି ଅଛି ସେଗୁଡ଼ାକୁ ସେମାନେ କହିଲେ ଯେ ଏଇଠୁ ସ୍ମାର୍ଟ କ୍ଲାସ୍ ସିଫ୍ଟ କରନ୍ତୁ। ମୁଁ କହିଲି ନା, ଆଉ ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ାକ ଅଛି ସେଥିରେ ୱାୟାରିଂ ହେଇନାହିଁ, ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ତେଣୁ ସ୍ମାର୍ଟ କ୍ଲାସ୍ ସେଠି ସିଫ୍ଟ ହେଇପାରୁନାହିଁ। ତାପରେ ସେମାନେ କହିଲେ ହଉ ଠିକ୍ ଅଛି, ଆମେ ୱାୟାରିଂ କରେଇଦେବା, କରେଇଦେଲା ପରେ ଆପଣମାନେ ସିଫ୍ଟ କରିବେ। ତ ଏବେ ଆଜି ଦେଖୁଛୁ ଆସିକି ତ କାମ ଚାଲିଛି, କଣ୍ଟ୍ରାକ୍ଟର ମାନେ ଆସିକି କାମ କରୁଛନ୍ତି।
ଶିକ୍ଷାର ମାନଦଣ୍ଡ ବଢ଼ାଇବା ପାଇଁ ସରକାର ସ୍ମାର୍ଟ ହାଇସ୍କୁଲ, ସ୍ମାର୍ଟ ଶ୍ରେଣୀ ପ୍ରକୋଷ୍ଠ କରୁଥିଲେ ମଧ୍ୟ ଏଭଳି ନାରକୀୟ କାଣ୍ଡ ଘଟିବା ଦ୍ୱାରା ଲୋକମାନେ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଛନ୍ତି। କୋଟି କୋଟି ଟଙ୍କାର ପ୍ରକଳ୍ପକୁ କିଛି ଅସାମାଜିକ କଣ୍ଟ୍ରାକ୍ଟର, ଇଞ୍ଜିନିୟର ଏବଂ ଅଫିସରମାନଙ୍କ ମଧୁଚନ୍ଦ୍ରିକାରେ ହେଉଅଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଅପରପକ୍ଷରେ ସମସ୍ତ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଭଲ ଭାବରେ ପୁନର୍ଯାଞ୍ଚ କରାଯାଉ ବୋଲି 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ ଗ୍ରାମବାସୀ ଦାବି କରୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେଇଟା ପୁରୁଣା ବିଲ୍ଡିଂଟା ଥିଲା 2007 ପୂର୍ବରୁ। ଆମେ ଯାହା ଏନକ୍ୱାରି କରି ପାଇଛୁ, ସେଇଟା ତା ପ୍ଲାଷ୍ଟରଟା ସେମାନେ ଜରି ଛଡ଼େଇ ନଥିଲେ, ତାଙ୍କର ଯେଉଁ ପଲିଥିନ୍ ଥିଲା ସେଇଟା ନ ଛଡ଼େଇକି କାଢ଼ି ଦେଇଥିଲେ। ଆମେ ତା ଦେହରେ ରିପେୟାରିଂ ଓନ୍ଲି ପୁଟି ଆଉ କଲର୍ କରିଥିଲୁ, ମାନେ ଗତ ବର୍ଷ କରାହେଇଥିଲା ସେଇଟା। ସେଇଟା ସେଥିପାଇଁ ଖସି ପଡ଼ିଥିଲା। ତାର ଏନକ୍ୱାରି ଯାହା ଆମେ ପାଇଛୁ, ଆଉ କାଲି ମୁଁ ବି ଗସ୍ତ କରିଥିଲି ସେଠିକି। ସେଠି ଅନସେଫ୍ ଅଛି, ତାକୁ ଡିକ୍ଲେୟାର କରିଦେବୁ ଆଉ ନୂଆ ବିଲ୍ଡିଂ ଆମେ ସେଇଟା ଚେଞ୍ଜ କରିଦେବୁ, ମାନେ ବୋଥ୍ ସ୍ମାର୍ଟ କ୍ଲାସ୍ ରୁମ୍କୁ। ସେଇଟା ନା ରିପେୟାରିଂ କାମ ତାର ହେଇନି କିଛି।
ତାର କିଛି କାମ ହେଇନି, ସେମ୍ ପୁଟି ମାରା ହେଇଥିଲା।
ଓନ୍ଲି ପଲି ମରା ହେଇଥିଲା ତାର। କିନ୍ତୁ ଫର୍ଦର ଏନକ୍ୱାରି ଆମେ କରିନୁ ତାର, ଯେହେତୁ ସେତେବେଳେ ମୁଁ ନଥିଲି। ଆମେ କଲା ପରେ ଜଣାପଡ଼ିବ ସାର୍ କ'ଣ ହେଇଥିଲା ଘଟଣା ତାର। ସେ ଫାଇନ୍ଟା ଆମେ ଜାଣିନୁ, ଦେଖିବୁ ସେଇଟା କ'ଣ ହେଇଛି ଆକ୍ଚୁଆଲି, ଫାଇନ୍ଟା କେମିତି ଆସିଲା ତାଙ୍କ ଉପରେ ପଡ଼ିଲା, ସେଇଟା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ପଠେଇକି ସର୍ଟ ଆଉଟ୍ କରିବୁ।
ନାଇଁ, ଶୌଚାଳୟ ଯଦି ଆମେ ତ କାଲି ଯାଇଥିଲୁ, ସେମିତି ନଜର ଆସିନି। ଯଦି ଭାଙ୍ଗିଛି, ଆମେ ତା'ର ରିପେୟାରିଂ କରିଦେବୁ।